ଜୟଦେବରେ ପ୍ରଥମ ରବିବାର 9ଟାରୁ ବସିବି, ଜଟନୀରେ ଦ୍ୱିତୀୟ ରବିବାର 9ଟାରେ ବସିବି, ବେଗୁନିଆରେ ତୃତୀୟ ରବିବାର 9ଟାରେ ବସିବି, ଆଉ ଖୋର୍ଦ୍ଧାରେ ଚତୁର୍ଥ ରବିବାର 9ଟାରେ ବସିବାକୁ ଆରମ୍ଭ କରିବି। ଦିନ ସାରା ବସିବି, ଆପଣମାନେ ଖାଇବାକୁ ଦେବେ।
ବିଜେଡି କ୍ଷମତାରୁ ହଟାଯାଇଛି। ଆଗକୁ ବିଜେଡିକୁ କିପରି ମୂଳପୋଛ କରିବେ ସେହି ଯୋଜନା ଆରମ୍ଭ କରିଦେଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଢ଼ଙ୍ଗୀ। ଜନସେବା ପାଇଁ ନୂଆ ରାସ୍ତା ଆପଣଉଛନ୍ତି। ବିଜେଡି ସରକାର ସମୟରେ ଚାଲିଥିବା ପିସି ବ୍ୟବସ୍ଥାକୁ ବନ୍ଦ କରି ପ୍ରଶାସନିକ ଓ ରାଜନୈତିକ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ ତାଙ୍କ ରଣନୀତି ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ବ୍ଲକ, ତହସିଲ ସମେତ ସବୁ ସରକାରୀ ଅଫିସରୁ କିପରି ସହଜରେ ସେବା ମିଳିପାରିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତି ବ୍ଲକ ଓ ପୌର ସଂସ୍ଥାରେ ସେ ତାଙ୍କର ନୋମିନି ନିଯୁକ୍ତି ଦେବେ। ସେମାନଙ୍କ ନମ୍ବର ଲୋକଙ୍କ ପାଖରେ ରହିବ। ଲୋକଙ୍କ କାମ ସେମାନେ କରାଇବେ ଓ ଉତ୍ତରଦାୟୀ ବି ରହିବେ। ଏହି ବ୍ୟବସ୍ଥାରେ ସ୍ୱଚ୍ଛତା ରଖିବା ପାଇଁ ଅପରାଜିତା ପବ୍ଲିକ ଅଡିଟ୍ କରିବାକୁ ଯୋଜନା କରିଛନ୍ତି। ନୋମିନିଙ୍କ ଦ୍ୱାରା ତ୍ରୁଟି ହେଲେ ସିଧାସଳଖ ତାଙ୍କୁ ଜଣାଇପାରିବେ। ଏପରି ବ୍ୟବସ୍ଥା କରି ସେ ଏକ ନୂଆ ସର୍ଭିସ ମଡେଲ ପ୍ରସ୍ତୁତ କରିବାକୁ ଆରମ୍ଭ କରିଛନ୍ତି। ନିର୍ବାଚନରେ ଜିତିବା ପରେ ଅପରାଜିତା ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତି ବିଧାନସଭା କ୍ଷେତ୍ରରେ ଧନ୍ୟବାଦ ସଭା କରୁଛନ୍ତି। ଧନ୍ୟବାଦ ସଭାରେ ସେ କୃତଜ୍ଞତା ଜଣାଇବା ସହ ନୂଆ ସେବା ମଡେଲ କାର୍ଯ୍ୟକାରୀ କରାଉଛନ୍ତି। ସେ କହୁଛନ୍ତି, ଏବେ ଡବଲ ଇଞ୍ଜିନ ସରକାର, ତେଣୁ ଲୋକେ ଅସୁବିଧାରେ ପଡ଼ିବେ ନାହିଁ। ଯାହାର ଯାହା ସମସ୍ୟା ଥିବ ସେସବୁକୁ ଜନପ୍ରତିନିଧି ବା ତାଙ୍କ ଦ୍ୱାରା ସ୍ୱୀକୃତ ପ୍ରତିନିଧି କରିବେ। ଏଣିକି କୌଣସି ଲୋକର କାମ ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର ଏବଂ ଅନ୍ୟ କୌଣସି ସରକାରୀ ଅଫିସରେ ପଡ଼ିଲେ ଯଦି ସରକାରୀ ବାବୁମାନେ ନ କରନ୍ତି, ତେବେ ସେମାନେ ଏମ୍ପିଙ୍କ ନୋମିନିଙ୍କ ସହାୟତା ନେଇପାରିବେ। କୌଣସି ସମସ୍ୟା ହେଲେ ଏମ୍ପିଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିପାରିବେ। ଏବେଠାରୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏମ୍ପିଙ୍କ କାର୍ଯ୍ୟାଳୟ 24 ଘଣ୍ଟିଆ ସେବା ଦେବ। ଯେତେ ରାତି ହେଲେ ବି ସେବାରେ ଅଭାବ ହେବ ନାହିଁ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କ ପାଇଁ ଏମ୍ପି ଅଫିସ ସବୁବେଳେ ଖୋଲା ରହିବ।
ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ବହୁତ ସମ୍ବେଦନଶୀଳ ପ୍ରଶାସନ ଶାସନ ଆମେ ଦେବାକୁ ଚାହୁଁଛୁ। ଏମିତିଆ ଶାସନ ପ୍ରଶାସନ ଯୋଉଟା ଦିଶିବ। ଖୋର୍ଦ୍ଧାରେ ଜଗଦେବ ବାବୁ ବହୁତ ବଢିଆ ଅଫିସ ତିଆରି କରିଛନ୍ତି। ସେଇ ଅଫିସରେ ପାଖରେ ଖୋର୍ଦ୍ଧାରେ ପ୍ରତ୍ୟେକ ଚତୁର୍ଥ ରବିବାର ମୁଁ ସକାଳୁ ରାତି ପର୍ଯ୍ୟନ୍ତ ନିଶ୍ଚୟ ବସିବି। ଆପଣଙ୍କୁ ଜଣେଇ ଦିଏ, ଆପଣମାନଙ୍କ ସାଙ୍ଗରେ କିଛି ନାହିଁ, କିନ୍ତୁ ଜଣେଇ ଦିଏ, ଜୟଦେବରେ ପ୍ରଥମ ରବିବାର 9ଟାରୁ ବସିବି, ଜଟନୀରେ ଦ୍ୱିତୀୟ ରବିବାର 9ଟାରେ ବସିବି, ବେଗୁନିଆରେ ତୃତୀୟ ରବିବାର 9ଟାରେ ବସିବି, ଆଉ ଖୋର୍ଦ୍ଧାରେ ଚତୁର୍ଥ ରବିବାର 9ଟାରେ ବସିବାକୁ ଆରମ୍ଭ କରିବି। ଦିନ ସାରା ବସିବି, ଆପଣମାନେ ଖାଇବାକୁ ଦେବେ। ଦେବେ ତ? ଧନ୍ୟବାଦ। ମୁଁ ଘରୁ ଖାଇବା ଆଣିବି ନାହିଁ, ଜଗଦେବ ବାବୁ ବି ମତେ ଦେବେ ନାହିଁ, ମୁଁ ତାଙ୍କୁ ମନା କରିବି। ଆମ ଦି ଜଣଙ୍କୁ ଆପଣମାନେ ଖାଇବାକୁ ଦେବେ। ଦିନ ସାରା ଲୋକଙ୍କର କଥା ଶୁଣାଯିବ। ଡବଲ ଇଞ୍ଜିନ ସରକାର, ସବୁ କାମ ଦ୍ରୁତ ଗତିରେ ହବ ଆଉ ସବୁ କାମର ଟାଇମ ଲାଇନ ହବ। ବ୍ୟକ୍ତିଗତ ହଉ, ଜଗଦେବ ବାବୁ କହିଲେ ବ୍ୟକ୍ତିଗତ ହଉ କିମ୍ବା ସାମୂହିକ କାର୍ଯ୍ୟ ହଉ, ନିଶ୍ଚିତ ଭାବରେ ସବୁ ଯେତେ ବି ପିଟିସନ, ଯେତେ ବି ଦରଖାସ୍ତ ନିଆଯିବ ଆଉ ସବୁ ଦରଖାସ୍ତ ଉପରେ କାର୍ଯ୍ୟ ହବ, ସକାରାତ୍ମକ କାର୍ଯ୍ୟ ହବ, ଏ ଗ୍ୟାରେଣ୍ଟି ସହିତ ମୁଁ କହୁଛି।
ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ନିର୍ଦ୍ଦିଷ୍ଟ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି ଲୋକଙ୍କ ସମସ୍ୟା ଶୁଣିବେ ଓ ତାହାର ସମାଧାନ କରିବେ। କୌଣସି କଥାରେ ସନ୍ଦେହ ହେଲେ ବା ସମସ୍ୟା ହେଲେ ପଛରେ କହି ବା ଆଲୋଚନା ନ କରି ସିଧା ବିଧାୟକ କିମ୍ବା ଏମ୍ପିଙ୍କୁ ପଚାରିବାକୁ ପରାମର୍ଶ ଦେଲେ।
ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଖୋର୍ଦ୍ଧା ମ୍ୟୁନିସିପାଲିଟି ପାଇଁ, ଖୋର୍ଦ୍ଧା ବ୍ଲକ ପାଇଁ ଆଉ ଟାଙ୍ଗୀ ବ୍ଲକ ପାଇଁ, ଏ ତିନିଟା ତ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଆଉ ଟାଙ୍ଗୀ ବ୍ଲକ ପାଇଁ ସାଂସଦ ନୋମିନି କାଲି ସୁଦ୍ଧା ଆପଣ ଜାଣିଯିବେ କାହାକୁ କରାଯାଉଛି। ଦରକାର।
3 ଜଣ ଯୋଗ୍ୟ ଲୋକଙ୍କୁ ନମିନି କରାଯିବ, ଯେଉଁମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ବ୍ଲକ, ତହସିଲ, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କ ପାଖରେ କାମ କରାଇବେ। ଏଇଟା ନିହାତି ନିହାତି ଦରକାର। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। କରନ୍ତୁ, ଆପଣଙ୍କର କିଛି କାମ ହେଲା।
ବିଜେଡି ସରକାରରେ ଚାଲିଥିବା ଅଫିସରୀ ରାଜ ବା ତାମିଲ ରାଜକୁ ଶେଷ କରି ଆମେ ଆଉ ଏକ ସ୍ୱାଧୀନତା ସଂଗ୍ରାମରେ ବିଜୟୀ ହୋଇଛି ବୋଲି କହିଥିଲେ ଅପରାଜିତା। ଏବେଠାରୁ ଆଉ ରିମୋଟ ସିଏମ୍ ନୁହେଁ, ଆକ୍ଟିଭ ସିଏମ୍ ଓଡ଼ିଶାରେ ଶାସନ କରୁଛନ୍ତି। କାହାର କୌଣସି କାର୍ଯ୍ୟ ଅଟକିବ ନାହିଁ। ଅପରାଜିତା ବିକାଶ କାର୍ଯ୍ୟର ନୂଆ ମଡେଲ ଆରମ୍ଭ କରିଛନ୍ତି। ଏଣିକି ନିର୍ବାଚନ ମଣ୍ଡଳୀ ଲୋକେ ତାଙ୍କ ଅଞ୍ଚଳର କେଉଁ କେଉଁ ବିକାଶମୂଳକ ପ୍ରକଳ୍ପ ଆବଶ୍ୟକ ତାହାର ତାଲିକା କରିବେ। ସ୍ୱଳ୍ପ ମିଆଦୀ ଓ ଦୀର୍ଘମିଆଦୀ ପ୍ରକଳ୍ପ ଚୟନ କରି ଦେବା ପରେ ସେଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଲୋକଙ୍କ ଦ୍ୱାରା ଧାର୍ଯ୍ୟ ପ୍ରକଳ୍ପକୁ ପ୍ରାଥମିକତା ଦେଇ ସରକାର କରିବେ। ସେ କେନ୍ଦ୍ର ହେଉ କି ରାଜ୍ୟ ସରକାର, ସର୍ବଦା ଲୋକଙ୍କ ପାଇଁ କାମ କରିବେ। ତେଣୁ ଲୋକେ ଏହାର ଫାଇଦା ନେବାକୁ ସେ ଅନୁରୋଧ କରିଥିଲେ। ଅପରାଜିତାଙ୍କ ମଡେଲ ଯଦି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରାଯିବ, ତେବେ 24 ବର୍ଷର ଶାସନର ରେକର୍ଡ ସୃଷ୍ଟି କରିଥିବା ବିଜେଡି ରାଜ୍ୟରୁ ମୂଳପୋଛ ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ଅପରାଜିତାଙ୍କ ମଡେଲ କେତେ ସଫଳ ହେଉଛି ଓ ବିଜେଡିକୁ କେତେ ମାତ୍ ଦେଉଛି। Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.